ଆସିବା ପରବର୍ତ୍ତୀ ଖବରକୁ। ବୀରମିତ୍ରପୁରରେ ମୋଦିଙ୍କୁ କାଉଣ୍ଟର କଲେ ପାଣ୍ଡିଆନ୍। ମୁଖ୍ୟମନ୍ତ୍ରୀ ଲୋକଙ୍କ କଥା ମନେ ରଖନ୍ତି, ପାଳନ ମଧ୍ୟ କରନ୍ତି। ଲୋକଙ୍କ ସେବା କରିବା କଥାକୁ ନବୀନ ସବୁବେଳେ ଗୁରୁତ୍ୱ ଦିଅନ୍ତି ବୋଲି ଭିକେ ପାଣ୍ଡିଆନ୍ କହିଛନ୍ତି।
ବ୍ଲକରୁ କିଏ କିଏ ଅଛନ୍ତି, ହାତ ଉଠେଇଲେ। କୁଆରମୁଣ୍ଡା ବ୍ଲକରୁ ଆପଣମାନେ ବି ଗୋଟେ ନୂଆ କଲେଜ ଅନୁରୋଧ କରିଥିଲେ, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କଥା ରଖିଲେ ଏବଂ ଆପଣମାନଙ୍କୁ ସାଙ୍କସନ କରିଛନ୍ତି।
ବିଜେଡିର ନେତା ଅନ୍ୟ ନେତା ଭଳି ନୁହନ୍ତି। ବିରୋଧୀ 30 ଜିଲ୍ଲା ପରିଷଦ ହାରି ଆତ୍ମବିଶ୍ୱାସ ହରାଇଛନ୍ତି। ବିଜେଡି 30 ଜିଲ୍ଲା ପରିଷଦ ଜିତି ଇତିହାସ ରଚିଛି। ବିଜେପି ନେତାଙ୍କ ଆତ୍ମବିଶ୍ୱାସ ବଢ଼ାଇବା ପାଇଁ ମୋଦି ଆସିଛନ୍ତି ବୋଲି ଭିକେ ପାଣ୍ଡିଆନ୍ କହିଛନ୍ତି। ମୋଦି ବିଜେପି ନେତାଙ୍କୁ ଇଞ୍ଜେକ୍ସନ ଓ ବୁଷ୍ଟର ଡୋଜ୍ ଦେଉଛନ୍ତି।
ଆପଣମାନଙ୍କର ଆହୁରି ଗୋଟେ ଦାବି ଥିଲା ଲୁଚାବାହାଲ ପାଖରେ ମେଗାଲିଥ କରିବାକୁ।
24 ବର୍ଷରେ ଲୋକଙ୍କ ହୃଦୟରେ ଜିତି ନବୀନ ପଟ୍ଟନାୟକ ଏକ ନମ୍ବର ଅଛନ୍ତି। ଭାଷଣ ଦେଲେ କିଛି ହୁଏନି, କାମ କରିବାକୁ ପଡ଼େ ବୋଲି କହିଛନ୍ତି ଭିକେ ପାଣ୍ଡିଆନ୍।
35 କୋଟି ଟଙ୍କାରେ ଚାଷୀ ଭାଇ ଭଉଣୀମାନଙ୍କ ଲାଗି 35 କୋଟି ଟଙ୍କାରେ ଉଠା ଜଳସେଚନ ବ୍ୟବସ୍ଥା ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କରିଛନ୍ତି।
ମୁଖ୍ୟମନ୍ତ୍ରୀ ଲୋକଙ୍କ କଥା ବୁଝନ୍ତି, ମୁଖ୍ୟମନ୍ତ୍ରୀ ଲୋକଙ୍କୁ ଗୁରୁତ୍ୱ ଦିଅନ୍ତି, ମୁଖ୍ୟମନ୍ତ୍ରୀ ବିକାଶକୁ ଗୁରୁତ୍ୱ ଦିଅନ୍ତି ବୋଲି ଭିକେ ପାଣ୍ଡିଆନ୍ ସିଧାସଳଖ କହିଛନ୍ତି।
ମା ରାନୀ ସତୀ ମନ୍ଦିର ବୀରମିତ୍ରପୁର, ସେଇଟାକୁ ଆପଣ କହିଥିଲେ।
ବୀରମିତ୍ରପୁରର ଜନସଭାରେ ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭିକେ ପାଣ୍ଡିଆନ୍ ଟାର୍ଗେଟ ମଧ୍ୟ କରିଛନ୍ତି, କହିଛନ୍ତି ଆମେ 30 ଜିଲ୍ଲା ପରିଷଦ ଜିତି ଆମର ଆତ୍ମବିଶ୍ୱାସ ବଢ଼ିଛି ଏବଂ ଆମେ ଇତିହାସ ରଚିଛୁ।
ଶିବ ମନ୍ଦିର ଶିବଶଙ୍କର ନଗର ବଣ୍ଡାମୁଣ୍ଡା, ଆଦିବାସୀ କମ୍ୟୁନିଟି ହଲ୍, ଏମିତି ଗୁଡ଼ାଏ କାର୍ଯ୍ୟକ୍ରମ ପାଇଁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କୋଟି କୋଟି ଟଙ୍କା, ଲକ୍ଷ ଲକ୍ଷ ଟଙ୍କା ମଞ୍ଜୁର କରିଛନ୍ତି।
କିନ୍ତୁ ବିଜେପି 30 ଜିଲ୍ଲା ପରିଷଦ ହାରି ତାଙ୍କର ଆତ୍ମବିଶ୍ୱାସ ଚାଲିଯାଇଛି। ତେଣୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଜେପିର ନେତାମାନଙ୍କୁ ବୁଷ୍ଟର ଦେବା ପାଇଁ, ବୁଷ୍ଟର ଡୋଜ୍ ଦେବା ପାଇଁ ଆସିଛନ୍ତି ଏବଂ ଭାଷଣ ଦେଲେ କିଛି ହୁଏନି, ଲୋକଙ୍କ ପାଇଁ କାମ କଲେ, ଲୋକଙ୍କ ପାଇଁ ସମର୍ପିତ ରହିଲେ ସବୁକିଛି ସମ୍ଭବ ହୋଇପାରେ ବୋଲି ଭିକେ ପାଣ୍ଡିଆନ୍ କହିଛନ୍ତି।
ଏ ଛଡ଼ା ସୁନ୍ଦରଗଡ଼ର ପରିଚୟ, ଆପଣମାନଙ୍କର ଗର୍ବ ଗୌରବ ହକି ଖେଳ। ହକି ଖେଳର ଉନ୍ନତି ଲାଗି ହକି ଟ୍ରେନିଂ ସେଣ୍ଟର ଏବଂ ସିନ୍ଥେଟିକ୍ ଟ୍ରାକ୍ କୁଆରମୁଣ୍ଡା, ନୂଆଗାଁ ଏବଂ ବିର୍ସା ବ୍ଲକରେ ପାଖାପାଖି 36 କ୍ରୋର୍ସ। ଓଡ଼ିଶାବାସୀଙ୍କର ଭଲ ପାଇବା, ଓଡ଼ିଶାବାସୀଙ୍କର ସ୍ନେହ, ମହାପ୍ରଭୁଙ୍କର ଆଶୀର୍ବାଦରେ ଜୁନ 9 ତାରିଖରେ 11:30ରୁ 1 ଭିତରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଶପଥ ଗ୍ରହଣ କରିବେ। ଆପଣମାନଙ୍କୁ ମୁଁ ବିନମ୍ର ସହ ମୁଁ ଆପଣମାନଙ୍କୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ବିନମ୍ରତା ସହ ଆପଣମାନଙ୍କୁ ବି ଇନଭାଇଟ କରିବେ। ଆପଣ ଆସିବେ, ଆସିକି ଆମର ବିନମ୍ର ଅନୁରୋଧ ରହିବ, ଆପଣ କେବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଶପଥ ଗ୍ରହଣ ପାଇଁ ଆସିବେ, ସେଇଦିନ ଆପଣ ଘୋଷଣା କରିବେ, ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାୟା ଦେଇକି ଘୋଷଣା କରିବେ। ଓଡ଼ିଶାବାସୀ ସେଇଟା ଚାହୁଁଛନ୍ତି। ଓଡ଼ିଶାବାସୀଙ୍କୁ ଗୋଟେ ସ୍ପେଶାଲ ପ୍ୟାକେଜ କରିବେ, ଓଡ଼ିଶାବାସୀଙ୍କର କୋଲ ରୟାଲିଟିକୁ ବୃଦ୍ଧି କରିବେ। ସୁନ୍ଦରଗଡ଼ବାସୀ ଭଲରେ ରହିବେ, କେଉଁଝରବାସୀ ଭଲରେ ରହିବେ, ସମ୍ବଲପୁର, ଅନୁଗୁଳ, ଢେଙ୍କାନାଳ ଯୋଉ ବି କୋଇଲା ଅଞ୍ଚଳ ଅଛି, ସବୁର ଅଞ୍ଚଳବାସୀ ଖୁସି ହେବେ। ମୋର ଅନୁରୋଧ ସାର୍, ଆପଣ ଆସନ୍ତୁ ଜୁନ 9 ତାରିଖରେ ଆଉ ଏ ସବୁ ଘୋଷଣା କରନ୍ତୁ। ଓଡ଼ିଶାବାସୀ ଆପଣଙ୍କୁ ବହୁତ ଭଲ ପାଇବେ, ଆପଣ 400 ପାର ବି ହେଇପାରିବେ। ଆମ ମାନ୍ୟବର ପ୍ରଧାନମନ୍ତ୍ରୀ ଆଜି ଓଡ଼ିଶାରେ ଅଛନ୍ତି, ଓଡ଼ିଶା ଗସ୍ତରେ ଅଛନ୍ତି। ସେ ଯୋଉ ବି ଯାହାକୁ ଯାଇକି ଭାଷଣ ଦେଇଛନ୍ତି, ତାଙ୍କୁ କିଛି ଉତ୍ତର ଦେବାକୁ ପଡ଼ିବ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସେ କହିଛନ୍ତି 30ଟା ଜିଲ୍ଲାର ସେ ନାଁ ମନେ ରଖିବେ ନାହିଁ। ମୁଁ ତ ଏ ଉପରେ କିଛି କହିବି ନାହିଁ, କିନ୍ତୁ ଏତିକି କହିବି, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଲୋକଙ୍କୁ ଯୋଉ ବି କଥା ଦେଇଛନ୍ତି ସେଇଟାକୁ ମନେ ରଖନ୍ତି ଆଉ ସେଇଟାକୁ ପାଳନ କରନ୍ତି। ଅନ୍ୟ ନେତାମାନ ଭଳିଆ ନାହାନ୍ତି। ଲୋକଙ୍କୁ ଯୋଉ ବି କଥା କହୁଛନ୍ତି ସେଇଟାକୁ ଆନ୍ତରିକତା ସହ ହୃଦୟରୁ ପାଳନ କରିଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁ। ଆପଣମାନେ ଜାଣିଥିବେ, ଗତ ପଞ୍ଚାୟତ ଇଲେକ୍ସନରେ ଭାରତୀୟ ଜନତା ପାର୍ଟି 30ରୁ 30 ଜିଲ୍ଲା ପରିଷଦ ହାରିଗଲେ। 30ରୁ 30 ଜିଲ୍ଲା ପରିଷଦ ହାରିଲେ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁ ଆପଣମାନଙ୍କର ଆଶୀର୍ବାଦରେ, ଆପଣମାନଙ୍କର ସହଯୋଗରେ ଇତିହାସ ରଚିଲେ। ସାରା ଭାରତ ବର୍ଷରେ କୌଣସି ଜାଗା ଏମିତି ନାହିଁ, ସବୁ ଜିଲ୍ଲା ପରିଷଦଟା ଗୋଟେ ରାଜନୈତିକ ଦଳ ଜିତିବ। ସବୁ ଜିଲ୍ଲା ପରିଷଦ। ଯଦି ଆପଣମାନେ ବିରୋଧୀ ଦଳରେ ବସିଥିବେ, ତାହେଲେ କେତେ ଆପଣମାନଙ୍କର ଆତ୍ମବିଶ୍ୱାସ ଭାଙ୍ଗି ପଡ଼ିବ ଆପଣ ଭାବନ୍ତୁ। ଯଦି ଜେନେରାଲ ଇଲେକ୍ସନକୁ ଗୋଟେ ବର୍ଷ ଆଗରୁ 30ଟା ଜିଲ୍ଲା ପରିଷଦରୁ 30ଟା ଜିଲ୍ଲା ପରିଷଦ ଯଦି ହାରିଯିବେ, ତାହେଲେ ବିଜେପି ବାଲାଙ୍କର ଅବସ୍ଥା ଆପଣମାନେ ଦେଖନ୍ତୁ। ସେଇଥିଲାଗି ମାନ୍ୟବର ପ୍ରଧାନମନ୍ତ୍ରୀ ବାରମ୍ବାର ଓଡ଼ିଶା ଆସିଛନ୍ତି, ତାଙ୍କୁ ଇଞ୍ଜେକ୍ସନ ଦେବା ପାଇଁ, ବୁଷ୍ଟର ଡୋଜ ଦେବା ପାଇଁ ବାରମ୍ବାର ଆସିଛନ୍ତି। ଆତ୍ମବିଶ୍ୱାସଟା ତାଙ୍କୁ ବଢ଼ାଇବା ପାଇଁ, ବୁଷ୍ଟର ଡୋଜ ଦେବା ପାଇଁ ଆସିଛନ୍ତି। ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ସହ ପୁଣି 4 ଜଣ ମୁଖ୍ୟମନ୍ତ୍ରୀ ବୁଲୁଛନ୍ତି, 4ଟା ମୁଖ୍ୟମନ୍ତ୍ରୀ ବୁଲୁଛନ୍ତି ଓଡ଼ିଶାରେ। ସେମାନେ କେବେ ଓଡ଼ିଶାକୁ ଆଗରୁ ଆସିନାହାନ୍ତି, ଆପଣମାନଙ୍କର ସୁଖ ଦୁଃଖରେ ସାମିଲ ହେଇନାହାନ୍ତି। ଯେହେତୁ 30ଟା ଜିଲ୍ଲାରୁ 30ଟାରେ ହାରିଲେ ବିଜେପି, ତାଙ୍କର ଆତ୍ମବିଶ୍ୱାସ ଏତେ ଭାଙ୍ଗି ପଡୁଛି, ତାଙ୍କୁ କେତେ ଇଞ୍ଜେକ୍ସନ ଦେଲେ ବି ଉଠି ପାରୁନାହାନ୍ତି। ମୁଁ ତ ଗତକାଲି ଗୋଟେ ଆହ୍ୱାନ ଦେଲି, ଆପଣଙ୍କର ଯଦି ଦମ ଅଛି, ଆପଣ କହୁଛନ୍ତି ପରିବର୍ତ୍ତନର ହାୱା ହଉଛି, ତାହେଲେ ଆପଣ ଖୁଲା କୁହନ୍ତୁ ନା, ଆପଣଙ୍କର ମୁଖ୍ୟମନ୍ତ୍ରୀ ଚେହେରା କିଏ? ବିଜେପିର ମୁଖ୍ୟମନ୍ତ୍ରୀ ଚେହେରା କିଏ କୁହନ୍ତୁ। ବଡ ବଡ ନେତାକୁ ଆପଣ ବଣେଇଛନ୍ତି, ଆପଣ କହିପାରିବେ ନାହିଁ। ଆପଣ କାହାକୁ ବି ମୁଖ୍ୟମନ୍ତ୍ରୀ ଚେହେରା କହିବେ, ସେଇଦିନ ଆପଣଙ୍କର ଯୋଉ ବି ମାର୍ଜିନ ପାଇବେ ଆଉ 10% ସିଟକୁ ତଳକୁ ଆସିବେ ଭାରତୀୟ ଜନତା ପାର୍ଟି। ଏଇଟା ହଉଛି ବାସ୍ତବିକତା। ମୁଁ କିଛି ତାଙ୍କର ଭାଷଣରୁ କିଛି ଉତ୍ତର ଦେବା ପାଇଁ ଚାହିଁବି। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ 24 ବର୍ଷରେ ଲୋକଙ୍କର ହୃଦୟରେ ଅଛନ୍ତି, ସେଇଥିଲାଗି ସେ ଏକ ନମ୍ବର ମୁଖ୍ୟମନ୍ତ୍ରୀ ହେଇକି ଅଛନ୍ତି। ଏଟାକୁ ଆପଣ କେତେ ଭାଷଣ ଦେଲେ ବି ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଲୋକମାନଙ୍କ ପାଖରୁ ଦୂର କରିପାରିବେ ନାହିଁ। ସେ ମୁଖ୍ୟମନ୍ତ୍ରୀ ଚାଷୀଙ୍କର ଇନକମକୁ ଦୁଇ ଗୁଣ କରିଛନ୍ତି, ଗରିବ ହଟିବାରେ ସାରା ଭାରତ ବର୍ଷରେ ସୁନାମ ଆଣୁଛନ୍ତି, ବିପର୍ଯ୍ୟୟ ମୁକାବିଲାରେ ସାରା ଦୁନିଆରେ ଏକ ନମ୍ବର କରିଛନ୍ତି ଓଡ଼ିଶାକୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ। ଏବଂ ମହିଳାମାନଙ୍କୁ ସଶକ୍ତି କରିବା ଦିଗରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ସାରା ଭାରତ ବର୍ଷରେ ଏକ ନମ୍ବର। କୋଉ ଦଳ ଅଛି ବିଜେପି କହିପାରିବେ ଆପଣ 33% ରିଜର୍ଭେସନ ଦେଇଛନ୍ତି ମା ମାନଙ୍କୁ ଲୋକସଭାରେ ଲଢିବା ପାଇଁ? ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଦେଇଛନ୍ତି 33% ରିଜର୍ଭେସନ। 2019ରେ ବି ଦେଲେ, 2026ରେ ବି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଦେଇଛନ୍ତି। ମିଶନ ଶକ୍ତି ମାମା ମିଶନ ଶକ୍ତି ଜରିଆରେ 70 ଲକ୍ଷ ମହିଳାକୁ ସଶକ୍ତ କରୁଛନ୍ତି, 10 ଲାଖ ଟଙ୍କା ପର୍ଯ୍ୟନ୍ତ ବିନା ସୁଦରେ ଲୋନ ଦଉଛନ୍ତି। ଆଉ ଗତକାଲି ଆନାଉନ୍ସ କରିଛନ୍ତି, ଆପଣମାନେ ଭତ୍ତା ପାଇବେ, ମିଶନ ଶକ୍ତି ମା ମାନେ ଭତ୍ତା ପାଇବେ। ଏବଂ ଭାରତ ସରକାର, ଡବଲ ଇଞ୍ଜିନ ସରକାର, ବିଜେପି ସରକାରର ଆୟୁଷ୍ମାନ ଭାରତ ସବୁବେଳେ ଡିମ୍ ଡିମ୍ କରୁଛନ୍ତି। ସେ ଆୟୁଷ୍ମାନ ଭାରତର ସାରା ଭାରତ ବର୍ଷ ପାଇଁ ଆଲାଟମେଣ୍ଟ ରହୁଛି 6000 କୋଟି ଟଙ୍କା। 6000 କୋଟି ଟଙ୍କା ହେଲେ ଓଡ଼ିଶାରେ ବାଗରେ ପଡ଼ିବ 300 କୋଟି ଟଙ୍କା। ତାଙ୍କର ସ୍ୱାସ୍ଥ୍ୟ ସୁରକ୍ଷା ଯଦି ଓଡ଼ିଶାରେ ଲାଗୁ କରିବେ, 300 କୋଟି ଟଙ୍କା ଖର୍ଚ୍ଚ ହବ। ଆମ ନବୀନ ବାବୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ପ୍ରତି ମାସ 300 କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ପ୍ରତି ମାସ। ଆପଣ ଗୋଟେ ମାସ ଖର୍ଚ୍ଚ କରିକି ତାପରେ କଣ କରିବେ? ଓଡ଼ିଶାବାସୀକୁ ହଇରାଣ କରିବେ? ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଥିବା ପର୍ଯ୍ୟନ୍ତ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କେବେ ବି ଓଡ଼ିଶାବାସୀଙ୍କୁ ଅନ୍ୟାୟ କରିବାକୁ ଦେବେ ନାହିଁ। ଏବଂ ଆପଣମାନଙ୍କର କର୍ତ୍ତବ୍ୟ ଥିଲା, ଡବଲ ଇଞ୍ଜିନ ସରକାର ବିଜେପିର କେନ୍ଦ୍ର ସରକାରଙ୍କର କର୍ତ୍ତବ୍ୟ ଥିଲା ଗାଁ ଗାଁରେ ବ୍ୟାଙ୍କ ଖୋଲିବା। କିନ୍ତୁ କୋଉଭଳି ଭାବରେ ସେମାନେ ବ୍ୟାଙ୍କ ଖୋଲିବା ଆରମ୍ଭ କରିଥିଲେ, ଓଡ଼ିଶାରେ ସବୁ ପଞ୍ଚାୟତରେ ବ୍ୟାଙ୍କ ଖୋଲିବାକୁ 30 ବର୍ଷ ଲାଗିଥାନ୍ତା, 30 ବର୍ଷ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଲେ, ଦୂରକୁ ଯିବାକୁ ପଡୁଛି, ହଇରାଣରେ ପଡୁଛି, ପ୍ରତି ପଞ୍ଚାୟତରେ ଆମ ବ୍ୟାଙ୍କ ଖୋଲୁଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ। ରାଜ୍ୟ ସରକାରଙ୍କର ଟଙ୍କାରୁ, ବିଜେଡି ସରକାରଙ୍କର ଟଙ୍କାରୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ବ୍ୟାଙ୍କ ଖୋଲୁଛନ୍ତି।
ସେପରି ଜୁନ୍ 9 ତାରିଖରେ ବିଜେଡି ସରକାର ପୁଣି ଶପଥ ନେବ। ଶପଥ ଗ୍ରହଣ ଉତ୍ସବକୁ ପ୍ରଧାନମନ୍ତ୍ରୀଙ୍କୁ ନିମନ୍ତ୍ରଣ କରିଛନ୍ତି ଭି.କେ. ପାଣ୍ଡିଆନ୍। ଆପଣ ଦେଖୁଛନ୍ତି, ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସିଛନ୍ତି ଏବଂ ବିଜେଡି ସରକାରକୁ ଟାର୍ଗେଟ କରୁଛନ୍ତି, ସେତେବେଳେ ଭି.କେ. ପାଣ୍ଡିଆନ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସିଧାସଳଖ ନିମନ୍ତ୍ରଣ କରିଛନ୍ତି ଜୁନ୍ 9 ତାରିଖରେ।
ଓଡ଼ିଶାବାସୀଙ୍କର ଭଲ ପାଇବା, ଓଡ଼ିଶାବାସୀଙ୍କର ସ୍ନେହ, ମହାପ୍ରଭୁଙ୍କର ଆଶୀର୍ବାଦରେ ଜୁନ 9 ତାରିଖରେ 11:30ରୁ 1 ଭିତରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଶପଥ ଗ୍ରହଣ କରିବେ। ଆପଣମାନଙ୍କୁ ମୁଁ ବିନମ୍ର ସହ ମୁଁ ଆପଣମାନଙ୍କୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ବିନମ୍ରତା ସହ ଆପଣମାନଙ୍କୁ ବି ଇନଭାଇଟ କରିବେ। ଆପଣ ଆସିବେ, ଆସିକି ଆମର ବିନମ୍ର ଅନୁରୋଧ ରହିବ, ଆପଣ କେବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଶପଥ ଗ୍ରହଣ ପାଇଁ ଆସିବେ, ସେଇଦିନ ଆପଣ ଘୋଷଣା କରିବେ, ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାୟା ଦେଇକି ଘୋଷଣା କରିବେ। ଓଡ଼ିଶାବାସୀ ସେଇଟା ଚାହୁଁଛନ୍ତି। ଓଡ଼ିଶାବାସୀଙ୍କୁ ଗୋଟେ ସ୍ପେଶାଲ ପ୍ୟାକେଜ କରିବେ, ଓଡ଼ିଶାବାସୀଙ୍କର କୋଲ ରୟାଲିଟିକୁ ବୃଦ୍ଧି କରିବେ। ସୁନ୍ଦରଗଡ଼ବାସୀ ଭଲରେ ରହିବେ, କେଉଁଝରବାସୀ ଭଲରେ ରହିବେ, ସମ୍ବଲପୁର, ଅନୁଗୁଳ, ଢେଙ୍କାନାଳ ଯୋଉ ବି କୋଇଲା ଅଞ୍ଚଳ ଅଛି, ସବୁର ଅଞ୍ଚଳବାସୀ ଖୁସି ହେବେ। ମୋର ଅନୁରୋଧ ସାର୍, ଆପଣ ଆସନ୍ତୁ।
ଜୁନ 9 ତାରିଖରେ ଆହୁରି ଏ ସବୁ ଘୋଷଣା କରନ୍ତୁ, ଓଡ଼ିଶାବାସୀ ଆପଣଙ୍କୁ ବହୁତ ଭଲ ପାଇବେ, ଆପଣ 400 ବାର ବି ହେଇପାରିବେ। ଏ ବର୍ଷରୁ ଆରମ୍ଭ ହବ। କୁଆରମୁଣ୍ଡା ବ୍ଲକରୁ କିଏ କିଏ ଅଛନ୍ତି?
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଅଜେଶ ମଲ୍ଲିକ ରହିଛନ୍ତି ସ୍ପେଶାଲ କରେସ୍ପଣ୍ଡେଣ୍ଟ। ଅଜେଶ, ଆରୋପ ପ୍ରତ୍ୟାରୋପ ବଢ଼ି ଚାଲିଛି, ତାରି ଭିତରେ ପ୍ରଧାନମନ୍ତ୍ରୀଙ୍କୁ ନିମନ୍ତ୍ରଣ କରିଛନ୍ତି ଭିକେ ପାଣ୍ଡିଆନ୍ ଜୁନ୍ 9 ତାରିଖରେ ଆସିବା ପାଇଁ ଶପଥ ସମାରୋହକୁ।
ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କଥା ରଖିଲେ
ଅଜେଶ,
ନିଶ୍ଚିତ ଭାବେ ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଆଜି ଥିଲେ ଫୁଲବାଣୀରୁ ଜନସଭାକୁ ସମ୍ବୋଧିତ କରିଥିଲେ।
ଏବଂ ଆପଣମାନଙ୍କୁ ସୁରକ୍ଷା ଦେଇଛନ୍ତି।
ସେହି ସମୟରେ ରାଜ୍ୟ ସରକାରଙ୍କୁ ମଧ୍ୟ ଅନେକ ପ୍ରସଙ୍ଗରେ ସମାଲୋଚନା କରିଥିଲେ, କଟାକ୍ଷ ମଧ୍ୟ କରିଥିଲେ।
ଆପଣମାନଙ୍କର ଆହୁରି ଗୋଟେ ଦାବି ଥିଲା, କଞ୍ଚା ବାଦାମ
ଆଉ ତାର ଗୋଟି ଗୋଟି କରି ମଧ୍ୟ ଜବାବ ରଖିଥିଲେ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ୍ ରାଉରକେଲାର ବୀରମିତ୍ରପୁର ସଭାରେ।
35 କୋଟି ଟଙ୍କା ଜଳସେଚନ ପାଇଁ 35 କୋଟି ଟଙ୍କାରେ ଗୋଟା ଜଳସେଚନ ବ୍ୟବସ୍ଥା ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କରିଛନ୍ତି।
ସିଧାସଳଖ ଯେଉଁ କିଛି ପ୍ରଶ୍ନ ପଚାରିଥିଲେ ତାର ମଧ୍ୟ ଉତ୍ତର ରଖିଥିଲେ ଏବଂ ଏଥିରେ ମଧ୍ୟ ଦେଖିବେ କହିଥିଲେ କି ବିଜେପି ଯେତେବେଳେ 30ଟି ଜିଲ୍ଲା ପରିଷଦ ନିର୍ବାଚନ ହାରିଛି, ଆତ୍ମବିଶ୍ୱାସ ହରାଇଛି, କିନ୍ତୁ ବିଜୁ ଜନତା ଦଳ 30 ଜିଲ୍ଲା ପରିଷଦ ଜିତିଛି।
ମା ରାନୀ ସତୀ ମନ୍ଦିର ସେଇଟାକୁ ଆପଣମାନେ ଥିଲେ ଶିବ ମନ୍ଦିର, ଶିବ ଶଙ୍କର ମନ୍ଦିର ଆଦିବାସୀ କମ୍ୟୁନିଟିର
ତେଣୁ ବୁଷ୍ଟର ଡୋଜ ଦେବାକୁ ମୋଦି ପ୍ରଧାନମନ୍ତ୍ରୀ ଆସୁଛନ୍ତି ବିଜେପି ନେତାମାନଙ୍କୁ ବୋଲି କହି ମଧ୍ୟ କଟାକ୍ଷ କରିଥିଲେ।
କୋଟି କୋଟି ଟଙ୍କା, ଲକ୍ଷ ଲକ୍ଷ ଟଙ୍କା ମଞ୍ଜୁର କରିଛନ୍ତି।
ଆଉ ଏଇ କ୍ରମରେ ଆପଣ ଦେଖିବେ ଯେତେବେଳେ କି ଗୋଟେ ପ୍ରକାର ଶପଥ ସମାରୋହକୁ ନେଇ ଆରୋପ ପ୍ରତ୍ୟାରୋପ ତେଜୁଛି ଯେ ବିଜୁ ଜନତା ଦଳ ମଧ୍ୟ କନଫିଡେଣ୍ଟ ରହିଛି କି 9 ତାରିଖରେ ପୁନର୍ବାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଷଷ୍ଠ ଥର ପାଇଁ ଶପଥ ନେବେ।
ଏ ଛଡ଼ା ସୁନ୍ଦରଗଡ଼ର ପରିଚୟ ଆପଣମାନଙ୍କର ଗର୍ବ ଗୌରବ ହାତୀ ହାତୀ
ଅନ୍ୟପଟେ ପ୍ରଧାନମନ୍ତ୍ରୀ ଦେଖିବେ ଓଡ଼ିଶା ଗସ୍ତ କାଳରେ ସବୁ ସଭାରେ ମଧ୍ୟ 10 ତାରିଖରେ ମଧ୍ୟ ବିଜେପି ମୁଖ୍ୟମନ୍ତ୍ରୀ ଶପଥ ନେବେ ବୋଲି କହୁଛନ୍ତି।
ହାତୀ ଟ୍ରେନିଂ ସେଣ୍ଟର କୁଆରମୁଣ୍ଡା, ନୂଆଗାଁ ଏବଂ ତିର୍ସା ବ୍ଲକରେ ପାଖାପାଖି 36 କ୍ରୋର୍ସ ଖର୍ଚ୍ଚ କରିକି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କରିଛନ୍ତି।
ଏହି କ୍ରମରେ ଦେଖିବେ 5ଟି ଅଧ୍ୟକ୍ଷ ମଧ୍ୟ ସିଧାସଳଖ ପ୍ରଶ୍ନ ପଚାରୁଛନ୍ତି, ଯଦି ବିଜେପି ଏତେ କନଫିଡେଣ୍ଟ ରହିଛି ସରକାର ପାଇଁ, ତେବେ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କିଏ ବୋଲି ଘୋଷଣା କରନ୍ତୁ।
ଆପଣମାନେ
ଆଉ ଯଦି ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଘୋଷଣା କରିବେ ତାହେଲେ ତାଙ୍କର ଭୋଟ ପ୍ରତିଶତ କମିଯିବ ବୋଲି ମଧ୍ୟ କହି କଟାକ୍ଷ କରିଛନ୍ତି। ଆଉ ଏଇ କ୍ରମରେ ଆପଣ ଦେଖନ୍ତୁ ଯେତେବେଳେ କି କହିଛନ୍ତି କି 9 ତାରିଖ ଦିନ ପୁନର୍ବାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଷଷ୍ଠ ଥର ପାଇଁ ଶପଥ ନେବେ, ଆଉ ସେଇ ସମାରୋହକୁ ପ୍ରଧାନମନ୍ତ୍ରୀଙ୍କୁ ଆଗୁଆ ନିମନ୍ତ୍ରଣ ରହୁଛି ବୋଲି ମଧ୍ୟ ଆଜି 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ୍ ବୀରମିତ୍ରପୁର ସଭାରେ କହିଛନ୍ତି। ଏବଂ ସେଇ ସମାରୋହକୁ, ଶପଥ ଗ୍ରହଣ ସମାରୋହକୁ ମୋଦି ଆସିବେ ଏବଂ ସ୍ୱତନ୍ତ୍ର ରାଜ୍ୟ ମାନ୍ୟତା ପାଇବା ଘୋଷଣା କରନ୍ତୁ, ଯାହାକି ଓଡ଼ିଶାର ଦୀର୍ଘଦିନ ଦାବି ରହିଛି, ତାହା ଘୋଷଣା କରିବେ ବୋଲି ମଧ୍ୟ ସିଧାସଳଖ 5ଟି ଅଧ୍ୟକ୍ଷ କହିଛନ୍ତି। ଆଉ ଏଇ କ୍ରମରେ ଆପଣ ଦେଖିବେ ମନେ ପକାଇ ଦେଇଛନ୍ତି କି 2019 ନିର୍ବାଚନ ପୂର୍ବରୁ ଯେତେବେଳେ କି କେନ୍ଦ୍ର ନେତୃତ୍ୱ ମାନେ ଆସିଥିଲେ, ସମାନ ଶୈଳୀରେ ମଧ୍ୟ ପ୍ରଚାର କରୁଥିଲେ କି ଓଡ଼ିଶାରେ ସରକାର କରିବ ବିଜୁ ଜନତା ଭାରତୀୟ ଜନତା ପାର୍ଟି ବୋଲି କହୁଥିଲେ। ଏବଂ ସେତେବେଳେ କି ଦେଖିବେ କେନ୍ଦ୍ରାପଡ଼ା ସଭା ଯେତେବେଳେ ପ୍ରାଇମ ମିନିଷ୍ଟର କହିଥିଲେ କି 2019ରେ ବିଜେପି ସରକାର କରିବ, ନବୀନ ପଟ୍ଟନାୟକ ମଧ୍ୟ ଏରସମା, ଜଗତସିଂହପୁର ଏରସମା ମାଟିରୁ ମଧ୍ୟ ଜବାବ ଦେଇଥିଲେ କି ନିମନ୍ତ୍ରଣ ରହିଲା 2019ରେ ଶପଥ ସମାରୋହରେ ଯୋଗ ଦେବାକୁ। ଏ କଥା ମଧ୍ୟ ମନେ ପକାଇ ଦେଇଛନ୍ତି। ଏବଂ ସେତେବେଳେ ଯେହେତୁ ବିଜୁ ଜନତା ଦଳ ପୁନର୍ବାର ସରକାରକୁ ଆସିଲା, ସମାନ ଭାବେ 2024ରେ ବିଜେପି ଏଇ ଯୋଉ କଥା କହୁଛି ତାକୁ ମଧ୍ୟ ଚ୍ୟାଲେଞ୍ଜ କରିଛନ୍ତି, ଆହ୍ୱାନ କରିଛନ୍ତି କି ପୁନର୍ବାର 9 ତାରିଖ ଦିନ ବିଜୁ ଜନତା ଦଳ ସରକାର କରିବ ଏବଂ 1:30ରୁ 11ଟାରୁ 1:30 ମଧ୍ୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶପଥ ନେବେ। ଆଉ ସେଇ ଶପଥ ସମାରୋହକୁ ପ୍ରଧାନମନ୍ତ୍ରୀ ଆସନ୍ତୁ ଆଉ ସ୍ୱତନ୍ତ୍ର ରାଜ୍ୟ ମାନ୍ୟତା ପାଇବା ମଧ୍ୟ ଘୋଷଣା କରନ୍ତୁ। ଏ ଥିଲା ଆଜି ଦେଖିବେ ଆଜି ଯେତିକି ଗୋଟେ ପ୍ରକାର ଆରୋପ ପ୍ରତ୍ୟାରୋପ ତେଜୁଛି।
ସରକାର ଶପଥ ଗ୍ରହଣକୁ ପାଣ୍ଡିଆନ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ନିମନ୍ତ୍ରଣ କରିଛନ୍ତି। ଜୁନ୍ 9 ତାରିଖରେ ପ୍ରଧାନମନ୍ତ୍ରୀଙ୍କୁ ଓଡ଼ିଶା ଆସିବାକୁ ନିମନ୍ତ୍ରଣ କରିଛନ୍ତି ଭିକେ ପାଣ୍ଡିଆନ୍।
ଆଦିବାସୀ କମ୍ୟୁନିଟିର ଏମିତି ଗୁଡ଼ାଏ କାର୍ଯ୍ୟକ୍ରମ ପାଇଁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କୋଟି କୋଟି ଟଙ୍କା, ଲକ୍ଷ ଲକ୍ଷ ଟଙ୍କା ମଞ୍ଜୁର କରିଛନ୍ତି।
ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ ଅଜେଶ ମଲ୍ଲିକଙ୍କ ସହିତ।